ବୟସର ଅପରାହ୍ନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କୌଶଲ୍ୟା। ସ୍ୱାମୀ ଓ ଦୁଇ ଝିଅଙ୍କୁ ହରାଇବା ପରେ 81 ବର୍ଷ ବୟସରେ ମରି ମରି ବଞ୍ଚିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ତୁଳସୀପୁର ଗାଁରେ। ଗ୍ରାମର କୌଶଲ୍ୟା ଜେନା ଏବେ 81 ବର୍ଷ ବୟସରେ ଉପନୀତ। ଆଜିକୁ 20 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବଞ୍ଚିବା ପାଇଁ ଆରମ୍ଭ କରିଥିଲେ ସଂଘର୍ଷ। ରୋଜଗାରିଆ ଲୋକଟିକୁ ହରାଇ କୌଶଲ୍ୟା ଦୁଇ ଝିଅଙ୍କ ମୁହଁକୁ ଚାହିଁ ଜୀବନ ଆରମ୍ଭ କରିଥିଲେ। ଜମିବାଡ଼ି ଭିନ୍ନ ଏକ ଛପର ଘରେ ମା ଝିଅ ତିନି ଜଣ ହେଲେ ତେଲ ଲୁଣର ସଂସାରକୁ ନେଇ ସମୟ ବିତାଉଥିଲେ। ପରେ ସମୟକ୍ରମେ କୌଶଲ୍ୟା ଦୁଇ ଝିଅଙ୍କୁ ବିବାହ ଦେଇଦେଲେ। ସରକାରୀ ଭତ୍ତା ଓ ଚାଉଳ ଗଣ୍ଡିଏ ସହିତ ବୃଦ୍ଧା କୌଶଲ୍ୟା ଜୀବନ ନିର୍ବାହ କରୁଥିଲା ବେଳେ ଦୁଇ ଝିଅ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି। ନିୟତି ଆଗରେ ମଣିଷ ହାର ମାନିଲା ଭଳି ଦୁଇ ଝିଅଙ୍କର ମଧ୍ୟ 4-5 ବର୍ଷ ମଧ୍ୟରେ ଅକାଳ ମୃତ୍ୟୁ ଘଟିଲା। ଏହାପରେ କୌଶଲ୍ୟା ନିର୍ବାକ ହୋଇଯାଇଥିଲା ବେଳେ ଧୀରେ ଧୀରେ ଏବେ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ପାରିଲେ କେତେବେଳେ ସରକାରୀ ଚାଉଳ ଗଣ୍ଡାଏ ଫୁଟାଇ ଖାଉଛନ୍ତି ତ ପୁଣି କେତେବେଳେ ଉପବାସ ରହୁଛନ୍ତି। ସ୍ୱାମୀ ଅମଳର ଝାଟିମାଟି ଘର ଏବେ ଭଗ୍ନ ଅବସ୍ଥାରେ ପହଞ୍ଚିଗଲାଣି। ଅସରାଏ ବର୍ଷା ହେଲେ ଘରେ ପାଣି ଲହଡ଼ି ଭାଙ୍ଗୁଛି ତ ଏପଟେ ମାଟି କାନ୍ଥ ଝଡ଼ି ପଡ଼ୁଛି। ଘର ଛାଉଣି ପାଇଁ କୌଶଲ୍ୟାଙ୍କ ନିକଟରେ ସମ୍ବଳ ନଥିଲା ବେଳେ ବାସଗୃହ ବାବଦରେ ଏଯାଏଁ ତାଙ୍କୁ ସରକାରୀ ସହାୟତା ଖଣ୍ଡେ ମିଳିପାରିନାହିଁ। ପକ୍କାଘର ତ ଦୂରର କଥା, ବାସଗୃହ ମରାମତି ପାଇଁ ପ୍ରାକ୍ତନ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ତାହା କୌଶଲ୍ୟାଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ପରିଣତ ବୟସରେ ଏଭଳି ଜୀବନ ନିର୍ବାହ କରିବା କେତେ ଯେ କଷ୍ଟ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ସାମାଜିକ ପ୍ରାଣୀ ଭାବେ ସୁସ୍ଥ ଓ ସମ୍ମାନିତ ଜୀବନ ନିର୍ବାହ ପାଇଁ ମଣିଷଙ୍କର ମୌଳିକ ଅଧିକାର ହୋଇଥିଲେ ସୁଦ୍ଧା ବୃଦ୍ଧା କୌଶଲ୍ୟାଙ୍କ ପାଇଁ ସତେ ଯେମିତି ଏହା ସୁଦୂର ପ୍ରସାରୀ ହୋଇଯାଇଛି। ଜୀବନ ଅପରାହ୍ନରେ ଉପନୀତ କୌଶଲ୍ୟାଙ୍କୁ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି।
କୌଶଲ୍ୟା ଜେନା, ଘର ବରଷା ହେଉଛି, ରହିପାରୁନେଇ। ଆଉ ଯାହା ଭଲ ମନ୍ଦ ଗଣ୍ଡେ ରାନ୍ଧିକି ଖାଇପାରୁନେଇ, ବରଷା ହେଉଛି, ଆଉ ଚାଲି ବୁଲି ପାରୁନେଇ। ସେ ଗଣ୍ଡେ ଖାଇବାକୁ ହେଲେ ସିନା ଚାଲିବି, ଚାଲି ବୁଲି ତ ପାରୁନେଇ, ଘରେ ବରଷା ରାନ୍ଧି ବାଢ଼ି ପାରୁନେଇ, ଆଉ କ'ଣ କରିବି? ଆଉ ମୁଁ ଘର ଯାଇନା ବୁଲ, ଆଉ ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ମୁଁ କ'ଣ କରିବି? ଏ ଓଦା ତିନ୍ତିରେ କାଦୁଅରେ ତିନ୍ତିଯିବି ନା? ଆପଣ କିଛି ମୋତେ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବି? ଆଉ ମୁଁ ବୁଢ଼ୀ ଲୋକ।
ନମସ୍କାର, ମୋ ନାଁ ବଳରାମ।
କ'ଣ କହିବେ ଆଜି ମାଉସୀଙ୍କ ବିଷୟରେ?
ପ୍ରଶାସନ ମୋର ଏତିକି ଅନୁରୋଧ, ଗରିବ ଲୋକଟେ, ଚାଳ ଛପର ପୁରା ଅବସ୍ଥା ନାହିଁ, ଅବସ୍ଥା ବି ପଳେଇ ଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ସ୍ଥାନୀୟ ସରପଞ୍ଚ ବି ଅନୁରୋଧ କରୁଛି, କିଛି ସରକାର ତରଫରୁ କିଛି ଯଦି ମିଳିପାରନ୍ତା, ସେ କିଛି ଉପକୃତ ହୁଅନ୍ତା।
ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।